ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତ ପରିବାର ହସ ଖୁସିରେ ଥାଉ, ଭାଇ ଭଉଣୀ ଭିତରେ ସମ୍ପର୍କ ମଜବୁତ ହେଉ, ପବିତ୍ରତା ସବୁବେଳ ପାଇଁ ଥାଉ। ତେଣୁକରି ଆଜିର ଟପିକ୍ ବନେଇବାର କାରଣ ହେଉଛି ଯେ ଆମେ ସମସ୍ତେ ଜାଣିଛନ୍ତି ଯେ ଭାଇ ଭଉଣୀ ଭଳିଆ ପବିତ୍ରତା ଏ ପୃଥିବୀରେ ବୋଧେ ଆଉ କୌଣସି ଜିନିଷ ନାହିଁ। ତେଣୁକରି ଏହି ପବିତ୍ରତା କେତେ ଅଧିକ ଥାଏ। ମା ପେଟରୁ ଖାଲି ଜନ୍ମ ହୋଇଥିବା ଭଉଣୀ କେବଳ ଭଉଣୀ, ଆଉ ଅନ୍ୟ କାହାଠାରୁ ଜନ୍ମ ହୋଇଥିବା ଭଉଣୀ ଭଉଣୀ ନୁହେଁ। ମୋର ଗୋଟେ ବି ଭଉଣୀ ନାହାନ୍ତି। ମୁଁ ଆପଣମାନଙ୍କୁ କହିଛି ଯେ ମୋ ଭଉଣୀମାନେ ସବୁ ମରିଗଲେ, ଆଉ ଶେଷରେ ଗୋଟେ ଭଉଣୀ ବି ଥିଲା, ସିଏ ବି ମରିଗଲା। ତେଣୁକରି ତିନୋଟି ଭଉଣୀ ସବୁ ମରିଗଲେ ମୋର। ତେଣୁକରି ଏଇ ଯେଉଁ ରାକ୍ଷୀଟା ଏଇ ହାତରେ ବନ୍ଧା ହେବା କଥା, ଖାଲି ଅଛି, କିନ୍ତୁ ଏପଟ ହାତ ରାକ୍ଷୀଟା ଦେଖନ୍ତୁ, ଯେମିତି ହେଲେ 2 4ଟା କି 5ଟା ଖଣ୍ଡେ ରାକ୍ଷୀ ବନ୍ଧା ହେଇଛି ଆଜି। ତେଣୁକରି ରାକ୍ଷୀ ବାନ୍ଧିଲେ ଭାଇ ଭଉଣୀ ହେଇଯାଆନ୍ତି ନା କ'ଣ ଆର ରହିଛି ପ୍ରକୃତରେ? ପ୍ରକୃତରେ ରୀତିନୀତି ଅନୁସାରେ ପ୍ରଥାକୁ ଯଦି ଆମେ ଯିବା, ତାହେଲେ ଭାଇ ଭଉଣୀର ସମ୍ପର୍କ ହେଲା ତାଠୁ ବଡ଼ ସମ୍ପର୍କ ଆଉ କିଛି ନାହିଁ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, ଏଇଥିପାଇଁ ବାନ୍ଧେ ଯେ ସାରା ଜୀବନ ସେ ତାକୁ ସୁରକ୍ଷିତ ରଖିବ, ତାର ବିପଦ ଆପଦରେ ସେ ଯେମିତି ଯାଇ ଛିଡ଼ା ହେଇପାରୁଥିବ, ସେଥିପାଇଁ ସେ ରାକ୍ଷୀଟିଏ ବାନ୍ଧେ। ସୁରକ୍ଷା କବଚ, ଭାଇର ହାତ ଭଉଣୀର ସୁରକ୍ଷା କବଚ। ଯଦି ସେଇ ଭାଇର ହାତ ଯଦି ସୁରକ୍ଷା କବଚ ଭଳି କାମ କରୁଛି, କିନ୍ତୁ ଭଉଣୀ କ'ଣ କରୁଛି ନା ତା ଭାଇକୁ ବିପଦ ଆଡ଼କୁ ଟାଣି ନେଇଯାଉଛି। ସେଇ ଭଉଣୀ ସେଇ ଭାଇକୁ ବଦନାମ କରୁଛି, ସେଇ ଭଉଣୀ ସେ ଭାଇକୁ ଅନ୍ୟ ଆଗରେ ଛୋଟ ଦେଖାଉଛି। ଆରି ପରେ ମୁଁ ଡିସ୍କସନ୍ ନିହାତି ଭାବରେ କରିବି। ତେଣୁକରି ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ଯେତେବେଳେ 2016 ମସିହାରେ ଆସି ଗାଁରେ ଆସିଥିଲି, ମୋ ହାତରେ 49ଟି ରାକ୍ଷୀ ବନ୍ଧା ହେଉଥିଲା। ମାନେ ଏପଟ ହାତରେ ଟୋଟାଲ୍ ଫୁଲ୍, ଏପଟ ହାତ ବି ଫୁଲ୍। ଯେତେବେଳେ 2017 ମସିହା ହେଲା, 32ଟି ରାକ୍ଷୀ ହେଲା, କିଛି ରାକ୍ଷୀ କମିଗଲା। ତାପରେ 24, ତାପରେ 15, 16, ତାପରେ ବର୍ତ୍ତମାନ 10ଟି 10ଟି ରାକ୍ଷୀ ବନ୍ଧା ହେଉଛି। ଆଉ କେତେବେଳେ କେତେବେଳେ 5 6ଟି ରାକ୍ଷୀ ହେଇଯାଉଛି। ଏହାର କାରଣ କ'ଣ? ଏତେ ଭଲ ସମ୍ପର୍କ ଥିଲା, ଏତେ ଭଉଣୀମାନେ ମୋର ଥିଲେ, କିନ୍ତୁ ମା ପେଟରୁ କେହି ବି ଜଣେ ନଥିଲେ। ମୋର ମା ପେଟରୁ ଜନ୍ମିତ ହେଇଥିବା ତିନୋଟି ଭଉଣୀ ମରିସାରିଛନ୍ତି ଅଲରେଡ଼ି। ଦୁଇ ଜଣ ମରିସାରିଥିଲେ, ଆଉ ଜଣେ ଥିଲା, ସେ ବି ମରିଗଲା ଅଲରେଡ଼ି। ତେଣୁକରି ସେମାନଙ୍କ ପାଇଁ ମୁଁ ଆଜି ବହୁତ ଦୁଃଖିତ। ଆଉ ଯେଉଁ ଭଉଣୀମାନେ ମୋତେ ବହୁତ ଭଲ ପାଇବା ଦେଉଥିଲେ, ଆଉ ମୋତେ ଗୋଟେ ଭଉଣୀ କହିଥିଲା ମୋର, କହିଲା, ମୁଁ ରାକ୍ଷୀ ବାନ୍ଧୁଛି, ତୁ ମୋତେ କ'ଣ ଦେବୁ? ମୁଁ ତାକୁ 10 ଟଙ୍କା ଦେଇଥିଲି। ଆଉ ମୁଁ କହିଥିଲି ମୋ ମଝିଆ ଭଉଣୀଟାକୁ 10 ଟଙ୍କା ଦେଇଥିଲି। ମୁଁ କହିଲି, ଚାକିରି କଲେ ମୁଁ ତ ନିହାତି ଭାବରେ ଗୋଟେ ବଢ଼ିଆ ଗୋଟେ ଜିନିଷ ଗୋଟେ କ'ଣ ଗୋଟେ ଦେବି ବୋଲି। ଆଉ ସାନ ଭଉଣୀଟା ତ ମରିଗଲା, ବଡ଼ ଭଉଣୀଟା ଥିଲା, ସିଏ ବି ମରିଗଲା। ତେଣୁକରି ଗୋଟେ ଭଉଣୀ ମୋତେ 5 ଟଙ୍କା ମାଗିଥିଲା, ତାକୁ ନେଇ ଖଇନି ଖାଉଥିଲା ବୋଲି ମୁଁ ତ ରାଗିକି ଦେଇନଥିଲି। ତାପର ଦିନ ସେ ଏକ୍ସପାୟାର୍ଡ଼ କରିଥିଲା ଏମିତି ପାରିବାରିକ ସମସ୍ୟାକୁ ନେଇ। ଆଉ ଗୋଟେ ଭଉଣୀକୁ ମୁଁ ମାଗିଥିଲି 100 ଟଙ୍କା ବହି ପାଇଁ। ସେ କହିଥିଲା ଯେ ଅପେକ୍ଷା କରେ, ମୁଁ କାଲି ଦେବି। କିନ୍ତୁ କାଲି ଦେବ କ'ଣ, କାଲି ସେ ଚାଲି ଯାଇଥିଲା। ଭଉଣୀମାନଙ୍କ ସହିତ ମୋର ଏଇ କଥାବାର୍ତ୍ତା। ତେଣୁକରି କାହିଁକି ମୁଁ ଆଜି ପାଉଣା କଥା କହିଲି? ତାହେଲେ ଭାଇ ହାତରେ ଭଉଣୀ ଖାଲି ରାକ୍ଷୀ ବାନ୍ଧିଲେ ଖାଲି ପାଉଣା ଆବଶ୍ୟକ ହୁଏ ନା ଆଉ କ'ଣ? ଦେଖନ୍ତୁ, ପାଉଣା କଥାଟା ହେଉଛି କ'ଣ, ଭାଇର କର୍ତ୍ତବ୍ୟ। ଭାଇ ତାକୁ ସ୍ନେହ ଶ୍ରଦ୍ଧାରେ ଦିଏ। 5 ଟଙ୍କା ଦେଲେ ବି ସେ ରାକ୍ଷୀ ପାଉଣା ହେଇଯିବ। ଯଦି ସ୍ନେହ ଶ୍ରଦ୍ଧାରେ ଗୋଟେ ମିଠା କଥାଟିଏ ପଦେ କହିବ, ସିଏ ବି ତା ପାଇଁ ପାଉଣା ହେବ। ତେଣୁକରି ପାଉଣାର କୌଣସି ଗୋଟେ ସଂଜ୍ଞା ନାହିଁ। ଯାହାର ବଡ଼ ଲୋକିଆ କଥା, ସେ ତାକୁ ସେମିତି 10,000 5,000 ଟଙ୍କାର କିଛି ଗିଫ୍ଟ ଦେଇପାରୁଛି। ଯେ ଗରିବ ଶ୍ରେଣୀର ଲୋକମାନେ, ସେ କେଉଁଠି 150 ଦେଇପାରୁଛି। ତେଣୁକରି ସମସ୍ତେ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧାରେ କିଛି ଦିଅନ୍ତି। ତେଣୁକରି ଯେଉଁ ଭଉଣୀମାନେ ଲୋଭରେ ଭାଇ କରନ୍ତି, ଧରମ ଭାଇ କରନ୍ତି, ସେ ଜିନିଷଟାକୁ ମୁଁ ବହୁତ ଘୃଣା କରେ। ମନ ଭିତରେ ଧରମର କିଛି ରଖନ୍ତୁ ନାହିଁ। ଭଉଣୀ ତ ଭଉଣୀ, ପୁଣି ଧରମ ଭଉଣୀ ଗୋଟା କ'ଣ? ଭଉଣୀର ମାନେ ପବିତ୍ରତା ରଖ, ଧରମର ଅର୍ଥ ଲଗାଅ ନାହିଁ। ସବୁବେଳ ପାଇଁ ନିଜର ଭଉଣୀ ବୋଲି ଭାବ। ତେଣୁକରି ମୋର ଭଉଣୀ କେମିତି ସବୁ ତିଆରି ହେଇଛନ୍ତି ନା, ମୋର ମାମୁଁ ଝିଅ ଅଛନ୍ତି, ମୋର ସାନ ମାମୁଁର ପାଞ୍ଚଟି ଝିଅ, ଆଉ ଗୋଟେ ମାମୁଁର ଦୁଇଟି ଝିଅ, ମୋର ଗୋଟେ ବଡ଼ ମାମୁଁ ଅଛନ୍ତି, ତାଙ୍କର ଗୋଟେ ଝିଅ।
ସେମାନେ ସମସ୍ତେ ମୋ ହାତରେ ରାକ୍ଷୀ ବାନ୍ଧନ୍ତି। ତା ସହିତ ଆମ ପଡ଼ୋଶୀରେ ଦୁଇଟି ଝିଅ, ଦୁଇଟି ଭଉଣୀ ମୋର, ସିଏ ବାନ୍ଧନ୍ତି। ଗାଁରେ କେମିତି ଗୋଟେ ଦୁଇଟା ଏମିତି ରାକ୍ଷୀ ବାନ୍ଧନ୍ତି, କଣ୍ଟିନ୍ୟୁଅସଲି ବାନ୍ଧନ୍ତି। ଆଉ ମୁଁ ଆନ୍ଧ୍ରପ୍ରଦେଶରେ ପଢ଼ୁଥିଲି, ମୋ ଟ୍ରେନରେ ଜଣେ ଭଲ ଗୋଟେ ବ୍ରାହ୍ମଣ କାଷ୍ଟର ଗୋଟେ ଝିଅ ମୋ ହାତରେ ରାକ୍ଷୀ ବାନ୍ଧିଥିଲା। ତେଣୁକରି ଉଚ୍ଚ କାଷ୍ଟ ହଉ ବା ନୀଚ କାଷ୍ଟ ହଉ ମୁଁ ଦେଖେନି, ଭାଇ ଭଉଣୀ ଭିତରେ ସମ୍ପର୍କ ସବୁବେଳେ ସମ୍ପର୍କ। ସେ ଯେଉଁ କୌଣସି ଜାତି, ଧର୍ମ, ବର୍ଣ୍ଣ ଯାହା ବି ସେ ହେଇଥାଉ ନା କାହିଁ, ଭାଇ ଭଉଣୀର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ। ତେଣୁକରି ଏ ସମ୍ପର୍କଟାକୁ ଯିଏ ବଜେଇ ରଖିଛି, ସେ ଭାଇ ଭଉଣୀ ଅର୍ଥ କ'ଣ ଜାଣିଛି। ଯଦି ଭାଇ ଭଉଣୀର ସମ୍ପର୍କ ଠିକ୍ ହେଇଥିବ, ମୁଁ ମନ ଭିତରେ ଭଉଣୀର ବି ଭାଇ ପ୍ରତି ଖରାପ ଧାରଣା ଆସିବ ନାହିଁ କି ଭାଇର ମଧ୍ୟ ଭଉଣୀ ପ୍ରତି କୌଣସି ଖରାପ ଧାରଣା ଆସିବ ନାହିଁ। ଉଭୟ ଉଭୟଙ୍କ ଠାରୁ ଠିକ୍ ଠାକ୍ ମାନେ ମଣିବେ। ମାନେ ସିଏ ଭାବୁଥିବ ଇଏ ମୋ ଭାଇ, ଆଉ ଭାଇ ଭାବୁଥିବ ଇଏ ମୋ ଭଉଣୀ, ତାହେଲେ ସେ ସମ୍ପର୍କଟା ଦୀର୍ଘସ୍ଥାୟୀ ହେବ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ତେଣୁକରି ଏମିତି ଗୋଟେ ଭଉଣୀ ବିଷୟରେ ମୁଁ କହିବି ଯେ ମୋ ଲାଇଫ୍ରେ ମୁଁ ତାକୁ, ଅବଶ୍ୟ ମୋ ମା ପେଟରୁ ସେ ଜନ୍ମ ହେଇନଥିଲା, କିନ୍ତୁ ମୁଁ ତାକୁ ନିଜ ଭଉଣୀ ଠାରୁ ବି ଅଧିକ ଭଲ ପାଉଥିଲି, ଅଧିକ ଭଲ ପାଏ। ମାନେ ଏମିତିକି ମୋର ଇଚ୍ଛା ନଥିବ କୌଣସି ଜାଗା ବୁଲିବା ପାଇଁ, ମୁଁ ତାକୁ ନେଇକି ଯାଇଛି। ଖର୍ଚ୍ଚ ବାର୍ଚ୍ଚ ଠାରୁ ଆରମ୍ଭ ଯାହା ଯାହା ଦରକାର ହୁଏ ମୁଁ ସବୁ ତାକୁ ଦିଏ। ଏମିତିକି ଗୋଟେ ଦିନ ଆସିଲା, ଦିନେ ମୋ କୋଚିଂରେ ମୁଁ ପଢ଼ଉଛି, ମୋତେ ଆସି କହିଲା, ଆଉ ନନା, ମୋର ସାଇକେଲ ନାହିଁ, ମୋର ଗୋଟେ ସାଇକେଲ ଦରକାର। ତେଣୁକରି ମୁଁ ତାକୁ କହିଲି, ଦେଖେ, ମୁଁ ନୂଆ ନୂଆ କୋଚିଂ କରିଛି, ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚିଛି, ତେଣୁକରି ମୁଁ ତୋତେ ସାଇକେଲଟା କେଉଁଠୁ ଆଣିକି ଦେବି? ଆଉ ଗୋଟେ ମାସ ଅପେକ୍ଷା କରେ। ଆଉ ମୁଁ ମୋର ଗୋଟେ ଛାତ୍ରୀ ସହିତ ତାକୁ ବରାଦ କରିଦେଲି, ମୁଁ କହିଲି ସିଏ ତୋତେ ନବାଆଣିବା କରିବ। ତେଣୁକରି ମୋ ଭଉଣୀଟା ମୁଁ ତାକୁ ବହୁତ ସ୍ନେହ କରେ, ବହୁତ ଶ୍ରଦ୍ଧା କରେ, ଆଉ ମାନେ ବହୁତ ମୁଁ କହେ, ଆଉ ଇଏ ଭଉଣୀଟା ମୋ ଭାଗ୍ୟରେ ପଡ଼ିଛି, ଆଉ ଯାହା ବି ହେଲେ ମୁଁ ତାକୁ ପାଠଶାଠ ପଢ଼େଇବି, ତା'ର ଶେଷରେ ମୁଁ ତାକୁ ବିବାହ ଦେବି। ଏମିତି ବହୁତ କଥା ମୁଁ ତାକୁ କହୁଥିଲି। ଏମିତି ଗୋଟେ ସମୟ ପହଞ୍ଚିଲା, ସାଇକେଲ ମୋତେ ମାଗିଥିଲା। ଅବଶ୍ୟ ମୁଁ ତା ସାଇକେଲଟା ଦେଇପାରିନଥିଲି, ତାକୁ ଆମ ଗାଁର ଗୋଟେ ଝିଅ ସହିତ ପଠେଇଥିଲି। ଆଉ ସେ ନେଲା ପରେ ଆସିଲା ବେଳେ ମୁଁ ଜାଣିନଥିଲି ଯେ ତାର ଏତେ ବିଚିତ୍ର ଲୀଳା ସବୁ ରହିଛି ବୋଲିକିରି। ତେଣୁକରି ସେ ଆସିଲା ବେଳେ ତାକୁ ଜଣେ କିଏ ତା ହାତ ଧରିକି କହିଲା, ଇଏ ହେଉଛି ମୋ ଶାଳୀ। ତା ବଡ଼ ଭଉଣୀ ସେ କହିଲା ଭଲ ଲଭ୍ କରୁଥିଲା ସେ ପିଲାଟା। ଯେତା ତାକୁ ତାପରେ ପାଣି ଢାଳିଦେଲା, ସେ ବସି ପଡ଼ିଲା। ମୁଁ ଯେଉଁ ପିଲାଟି ହାତରେ ତାକୁ ସ୍କୁଲ ପଠେଇଥିଲି, ସେ ସମ୍ପୂର୍ଣ୍ଣ ରୂପେ ଓଦା ହେଇଗଲା। ଓଦା ହେଲା ପରେ ସେ ଆସି ମୋତେ କହିଥିଲା, ମୁଁ ଯଦି ଭଉଣୀ ହିସାବରେ ଗୋଟେ ଚଟକାଣିଟେ ମାରିଥିଲି, ସେଇ ଚଟକାଣିଟା ମୋ ପାଇଁ କାଳ ହେଇଗଲା। ଏତେ ଭୟଙ୍କର କାଳ ହେବ ବୋଲି ମୁଁ କେବେ ଜାଣିନଥିଲି। ଆଉ ସେଇ ଚଟକାଣିର ଜବାବ ମୋ ଇଜ୍ଜତ ସହିତ ଖେଳିକି ସେ ଦେବ ବୋଲି ମୁଁ କେବେ ଭାବିନଥିଲି। ଯେଉଁ ଝିଅ ହାତରେ ମୁଁ ତାକୁ ପଠେଇଥିଲି, ସ୍କୁଲ ପଠେଇଥିଲି, ସେ ପିଲାଟା କହିଦେବାରୁ କେମିତି କ'ଣ ମୋତେ ସେ ବଦନାମ କରିବ, ଚଟକାଣି ଖାଇଛି ମୋ ଠାରୁ, ଚାପଡ଼ାଟା ଖାଇଛି, ତାର ଜବାବ ଦେବା ପାଇଁ ସେ ଲାଗି ପଡ଼ିଲା। ଏପଟରେ ଗାଁରେ ସେତେବେଳେ ମୁଁ କୋଚିଂ କରିଥିଲି ବୋଲିକିରି ବସିକିରି ଦୁଇ ପଇସା ଇନକମ୍ କରୁଥିଲି ବୋଲି ସେପଟରେ କିଛି ଲୋକଙ୍କର ଗାଣ୍ଡି ପୋଡ଼ା ଜଳା କରୁଥାଏ, ଭାରି ଜୋରେ ବିନ୍ଧା ଛିଟିକା କରୁଥାଏ। ଆଉ କିଛି ଝିଅମାନେ ମଧ୍ୟ ତାଙ୍କ ସହିତ ମୁଁ ବସା ଉଠା କରୁନଥିଲି ବୋଲି ତାଙ୍କର ମଧ୍ୟ ବି ସେଇଭଳି ହେଉଥାଏ। ଲାଗି ପଡ଼ିଥାନ୍ତି ମୋତେ ବଦନାମୀ କରିବା ପାଇଁ। ଆଉ ସେମାନେ ଗୋଟେ ସୁଯୋଗ ଖୋଜୁଥିଲେ, ଏମିତି ଗୋଟେ ସୁଯୋଗ ମିଳୁ, ତାକୁ ଯେମିତି ଆମେ ପୁରା ବର୍ବାଦ କରିଦେବା, ତା କୋଚିଂ ସେଣ୍ଟର ଭାଙ୍ଗିଯିବ, ବସିକିରି ଟଙ୍କା ପଇସା ରୋଜଗାର କରିବ ଆଉ ଏତେ ଏତେ ପିଲାଙ୍କୁ ପାଠ ପଢ଼ାଇବ। ତେଣୁକରି ସେ ଝିଅଟି କ'ଣ କଲା ନା, ମୋର ଯେଉଁ ଶତ୍ରୁ ଝିଅମାନେ ସବୁ ଥିଲେ ତାଙ୍କୁ ସବୁ ଏକଜୁଟ କଲା। ଏକଜୁଟ କରିକିରି କଥାରୁ ନଥା ବାହାରି କରି ବିଭିନ୍ନ ପ୍ରକାର କଥା ବାହାରି କଲା। କଲା ଭିତରେ ମୋ ପାଖରେ କଥା ପଢ଼ୁ ପଢ଼ୁ ପାଖାପାଖି 15-20 ଦିନ ହେଲା। ସେଇ ଝିଅଟି ମୋତେ ଆସି କହିଲା, ଆଉ ନନା, ଏରକମ ଗୋଟେ କଥା ହେଇଛି। ମୋତେ ଗାଁରେ ସମସ୍ତେ ନନା ନନା ବୋଲି ଡାକନ୍ତି। ଆଉ ତେଣୁକରି ସେ କହିଲା, ଏରକମ କଥାଟି ହେଇଛି। ମୁଁ କହିଲି, ଦେଖ ଝିଅ, ତୁ ବ୍ୟସ୍ତ ହନା, ତୁ ତୋ ବାଟରେ ଯା, ତାର ସମାଧାନଟା କ'ଣ ହେବ ମୁଁ ସେଇଟା କରିବି। ତାପରେ ମୁଁ କ'ଣ କଲି ନା, ସେ ଯେଉଁ ଝିଅଟି ଯାହାକୁ ମୁଁ ଭଉଣୀ ବୋଲି ଭାବିକିରି ମାନେ ଅତି ସ୍ନେହ ଶ୍ରଦ୍ଧା କରୁଥିଲି, ତାକୁ ପଚାରିଲି ଡାକି ଭଲସେ, ଜମା ମାନିଲା ନାହିଁ। ଯେମିତି ତାର ସାଙ୍ଗ ହେଉଥିବା ପିଲାମାନଙ୍କୁ ଦୁଇ ଚାରିଟା ଚଟକାଣି ମରା ହେଇଛି, କ'ଣ କ'ଣ ପ୍ଲାନିଂ ସବୁ ହେଇଥିଲା କ'ଣ ନାହିଁ ସମସ୍ତେ କହିଦେଲେ। କହିଦେଲା ଭିତରେ ସେ ଝିଅଟି କ'ଣ କଲା ନା, ଡରିକି ଛାନିଆ ହେଇଗଲା, କାଳେ କାଳେ ମୁଁ ତାକୁ ବିଗିଡ଼ିବି, ମାରିବି। ତେଣୁକରି ସେ ଥରି ଥରି ଜ୍ୱର ହେଇଗଲା। ସେଇ ଝିଅର ମା ଯିଏ, ମୁଁ 4ଟା ବେଳ ସମୟରେ ପାଠ ପଢ଼ଉଛି, ସାଡ଼କୁ ଆଣିକିରି ମୋ ଦୁଆର ବନ୍ଧରେ ତାକୁ ବସାଇଦେଲା, ଏ ତୋ ଭଉଣୀକି ବହୁତ ଜୋର ଜ୍ୱର ହେଇଛି, ତାକୁ ମେଡ଼ିକାଲ ନେଇଯା। ତେଣୁକରି ମୁଁ କିଛି ନ କହିକି ମୁଁ ମେଡ଼ିକାଲ ମଧ୍ୟ ନେଇ ପଳେଇଲି। ସେଦିନ ସନ୍ଧ୍ୟାରେ ମାନେ ମୋ ମା ଯିଏ, ସିଏ ଯାଇକି ଉକ୍ତ ଝିଅର ମାଆକୁ କହିଲେ, ତୋ ଝିଅକୁ ନ ପ୍ରେମ ଜ୍ୱର ହେଇଛି, ତାକୁ ଜ୍ୱର ହେଇନି, ପ୍ରେମ ଜ୍ୱର ହେଇଛି। ସାଙ୍ଗେ ସାଙ୍ଗେ ତା ମା କ'ଣ କଲା ନା, ଆହୁରି ବହୁତ କଥା ଥିଲା, କହିଲା ତୋ ପୁଅ 2 ମାସ ତଳେ ଯେଉଁ କେସ୍ କରିଛି, ସେ କେସ୍ର କଥା କହିଲେ ତ ତୁଣ୍ଡ ରହିବ ତ? ତେଣୁକରି 2 ମାସ ତଳେ ମୁଁ ତାକୁ ଚଟକାଣିଟିଏ ମାରିଥିଲି। ତା ସହିତ ଭଲସେ କଥାବାର୍ତ୍ତା କରୁନଥିଲି। ସେ ଗୋଟେ ଭଲ ପିଲା ନୁହଁ। ମୁଁ କହିଲି ଯେ ବାଟରେ ତୋତେ ଛାଡ଼ିଲି, ତୋ ହାତ ଧରି ଜଣେ ଟାଣି କହିଲାଣି, ଶାଳୀ କହିଲାଣି, ତୋ ଭଉଣୀ ତ ବାହା ହେଇନି, ତୋର ଶାଳୀ କେଉଁଠୁ ଆସିଲା, ତୁ ଶାଳୀ କେମିତି ତାର ହେଲୁ? ସେଇ ରେକର୍ଡ଼ ମୋ ଉପରେ ରଖିଛି, ଚାପୁଡ଼ାର ଜବାବ ଦେବ ବୋଲି। ତେଣୁକରି ସେମାନେ ଚରିତ୍ରକୁ ନେଇକି କଥାବାର୍ତ୍ତା ବାହାରି କଲେ। ମୁଁ ବହୁତ କାନ୍ଦିଛି। ମୋ ମା ମଧ୍ୟ ମୋତେ କହିଲା, ତୁ ମୋ ମୁଣ୍ଡ ଛୁଇଁ କହ, ତୁ ଏକଥା କରିନୁ ବୋଲିକିରି। କ'ଣ ଖୋଲିବି ଆଉ ଭାଇ ଭଉଣୀର ସମ୍ପର୍କ ଉପରେ କ'ଣ ଆଉ କହିବି? ସେ ଏମିତି ଗୋଟେ ସମ୍ପର୍କ ନେଇ ଯୋଡ଼ିଦେଲା, ଏତେ ଖରାପ କଥା ସବୁ କହିଲା। ଆଉ ସେ ଗୋରା ବୋଲିକିରି ଏ ଗାଁର ଲୋକମାନେ ତ ବିଶ୍ୱାସ କଲେ, କହିଲେ ହେଇଥିବ, ସେ ଏତେ ଗୋରା ଦେଖିବା ପାଇଁ ଆଉ ହେଇଥିବ। ଆରେ ଯେତେ ଗୋରା ହଉ ପଛେ ଭଉଣୀ ବା ଭାଇ ଭଉଣୀର ସମ୍ପର୍କର ମାନେ କ'ଣ ଏଇଆ? ଗୋଟିଏ ରକ୍ତ ପୁରା। ମୋ ମା ପେଟରୁ ସିନା ସେ ଜନ୍ମ ହେଇନଥିଲା, ଆରେ ସେ ବା ଗୋଟେ ରକ୍ତରେ ମୋ ଜେଜେ ବା ଗୋଟିଏ ଥିଲେ। ବାପାଙ୍କର, ମୋ ବାପା ଯଦି ତାର ବଡ଼ ବାପା ହୁଏ, ସିଏ ତ ତାହେଲେ ଗୋଟେ ବାପର ସେ ଗୋଟେ ଝୁଅ ହେଇଥିବ। କେମିତି ଏ ସମ୍ପର୍କ ହେଇଗଲା ଆମର, କେମିତି ହେଲା ସେଇଟା ଭଗବାନ ଜାଣିଥିବେ। କିନ୍ତୁ ମୁଁ ଏବେ ବି ସୁଦ୍ଧା କହୁଛି, ସତ୍ କ'ଣ ମିଥ୍ୟା କ'ଣ ତା ସମୟ ଅନୁସାରେ ବାହାରିଯିବ। ଆଉ ଏଇ ଯେଉଁ ଗାଁର କିଛି ଲୋକମାନେ ଅଛନ୍ତି, କିଛି ସ୍ତ୍ରୀ ଲୋକମାନେ ଥିଲେ, ଖାଲି ଟୁପୁରୁ ଟାପର ଟୁପୁରୁ ଟାପର ସବୁ ହେଲେ। କହିଲେ ଗୋଟେ ମାଷ୍ଟରଟା ହେଇକିରି ସେ ଏତେ ଖରାପ, ଏସା ତେସା ସବୁ କହିଲେ। ମୋତେ ଗୋଟେ ସ୍ତ୍ରୀ ଲୋକ ଆମ ଘରକୁ ଆସିଲା, ଆସିକିରି ମୁଁ ଏଇ ରାକ୍ଷୀର ଆଜି ଛୁଇଁକିରି କହୁଛି, ଭାଇ ଭଉଣୀର ସମ୍ପର୍କ କ'ଣ ଏତେ ଖରାପ ଥାଏ? ସେ ସ୍ତ୍ରୀ ଲୋକଟା ମୋତେ ଆସି କହିଲା, ଆରେ ତୋ ଭଳିଆ ପିଲା ଲାଷ୍ଟକୁ ଏମିତି କାମ କଲା। ମୁଁ କହିଲି କ'ଣ କରିଛି ମୁଁ? ନା ତାକୁ ଟାଣି ପକେଇଲୁ, ଘୋଷାରି ପକେଇଲୁ, ଏମିତି ଅନେକ କଥା ସବୁ କହିଲା, ଯେଉଁଟାକି ଗୋଟେ ଭାଇ କିଏ କରୁଥାଇପାରେ, କିନ୍ତୁ ମୋ ଦ୍ୱାରା ସେଇଟା ସମ୍ଭବପର ନୁହଁ। ସେଇଦିନ ଠାରୁ ଭଉଣୀମାନଙ୍କ ଉପରେ ମୋରଟା ଘୃଣାଭାବ ଆସିଗଲା। ଯେଉଁ 49 ଜଣ ଭଉଣୀ ଯେ ରାକ୍ଷୀ ବାନ୍ଧୁଥିଲେ, ତା ଦେହରୁ ମୁଁ ଅନେକ ଭଉଣୀଙ୍କ ଠାରୁ ଦୂରେଇ ଗଲି, ଯେ ସେଇ ସ୍ୱଭାବର ସବୁ ଥିଲେ। ତାପରେ ଧୀରେ ଧୀରେ କମି ଆସିଥିଲା ମୋର 10 ପାଖକୁ। ତା ଦେହରୁ ମୋର ପାଖାପାଖି 7 ଜଣ ଖଣ୍ଡ ବାହାରେ ଅଛନ୍ତି। ମୋ ନିଜର ମା ପେଟରୁ ଜନ୍ମିତ ବା ମୋ ବାପାଙ୍କର, ମୋ ଜେଜେବାପାଙ୍କ ରକ୍ତ ସମ୍ପର୍କିତ ଭଉଣୀମାନଙ୍କ ଠାରୁ ମୁଁ ରାକ୍ଷୀ ବାନ୍ଧେନି। କାହିଁକିନା ଜଣେ ଯଦି ଏମିତି କରିପାରେ, ଯେଉଁ ମାଟି ବିଷାକ୍ତ ମାଟିରୁ ଜନ୍ମ ହୋଇଥିବା ସନ୍ତାନମାନେ କେବେ ହେଲେ ସତ୍ ହେଇନଥାନ୍ତି। ସେ ଭାବିବା ଦରକାର, ମୋ ବଡ଼ବାପାଙ୍କର ଗୋଟେ ପୁଅ, ସିଏ ଏତେ ସ୍ନେହ କରୁଥିଲା, ଏତେ ଶ୍ରଦ୍ଧା କରୁଥିଲା, ରାତି 12ଟାରେ ମୀନା ବଜାର ନେଇକି ବୁଲେଇ ବୁଲେଇ ଆଣିକି ରାତି 12ଟାରେ ଆସି ପହଞ୍ଚୁଥିଲା। ଇଚ୍ଛା ନଥାଇକି ମୋ ଭଉଣୀଟା ବୁଲିବ, ସବୁ କରିବ, ଆଉ ପାଠ ବି ଆଣି ପଢ଼ଉଥିଲି, ସବୁ କରୁଥିଲି, କିନ୍ତୁ ତାର ପରିଣାମ ସ୍ୱରୂପ କ'ଣ ଏଇଆ ହେଲା? ସବା ଶେଷରେ କ'ଣ ହେଲା ନା, ମୋତେ ଯେହେତୁ ବଦନାମୀ କରାଗଲା, ତାପରେ ଲାଷ୍ଟକୁ କିଏ ଠିକ୍ କିଏ ଭୁଲ ଦର୍ଶାଇବା ପାଇଁ ମୁଁ ଅପେକ୍ଷା କରିଥିଲି। ସେଇ ଝିଅର ସାନ ଭଉଣୀ ଯିଏ, ଇଏ କ'ଣ କରିଛି ନା, ଜଣଙ୍କ ପାଖକୁ ଚିଠିଟିଏ ଲେଖିଛି। ଯେଉଁ ଚିଠିଟା ନିଜ ହାତରେ ଲେଖିଛି, ଚିଠିଟି ଆମ ଗାଁର ଗୋଟେ ପୁଅ ପାଖକୁ ଦେବା ପାଇଁ, ସେ ଚିଠିଟାକୁ ତା ନିଜ ଭଉଣୀ ଦେଲା, କହିଲା ନନାକୁ ନେଇ ଦେଇଦେବ ଏ ଚିଠିଟା, ସେ ପଢ଼ିବ। ରାଗ ମୁଣ୍ଡରେ କିଏ କ'ଣ କିଛି କାମ କରିଦିଏ, ତେଣୁକରି ମୋ ମୁଣ୍ଡକୁ ଆଉ କିଛି ବୁଦ୍ଧି ଆସିଲା ନାହିଁ। ଏଇ ଗାଁରେ ମୋତେ ସମସ୍ତେ ଦୋଷୀ କରୁଥିଲେ, ସମସ୍ତେ ମୋ ଦୋଷ ଦେଉଥିଲେ। କାରଣ କାହିଁକି ଜାଣିଛନ୍ତି? ଆକ୍ଚୁଆଲି ମୁଁ ଦୋଷ କରିନଥିଲି, ମୁଁ ସେଇଟା କନଫିଡେନ୍ସର ସହିତ କହୁଛି। କାହିଁକିନା ସେତେବେଳେ ସମୟରେ ମୋର ଏଜ୍ ମାତ୍ର 22-23 ହେବ, ବେଶୀ ନଥିଲା।
7 ବର୍ଷର ଘଟଣା ଏଇଟା କହୁଛି, 22 ବର୍ଷ ଖଣ୍ଡ ହେବ ସେତେବେଳକୁ। ନୂଆ ନୂଆ ଗ୍ରାଜୁଏସନ୍ ମୁଁ ପାସ୍ କରିଥାଏ ସେତେବେଳେ ସମୟରେ। ତାପରେ ମୋ ମୁଣ୍ଡକୁ କିଛି ବୁଦ୍ଧି ଆସିଲା ନାହିଁ। ମୁଁ କ'ଣ କଲି ନା, ଉକ୍ତ ଚିଠିଟାକୁ ମୁଁ ଜେରକ୍ସ କରିଥିଲି ଆଉ ଯେଉଁ ଭାଡ଼ୁଆମାନେ ଗପୁଥିଲେ, ଭାଡ଼ୁଆଣୀମାନେ ଗପୁଥିଲେ, ତାଙ୍କରି ଦୁଆର ବନ୍ଧରେ ଖଣ୍ଡେ ଖଣ୍ଡେ ପିସ୍ ମୁଁ ପକାଇଥିଲି, ସତଟାକୁ କ'ଣ ବାଟକୁ ଆଣିବା ପାଇଁ, କିଏ ଖରାପ କିଏ ଭଲ। କିନ୍ତୁ ଲୋକମାନେ କ'ଣ କରିଥିଲେ ନା, ସିଏ ଝିଅକୁ ସପୋର୍ଟ କରି ମୋତେ ସମସ୍ତେ ନିନ୍ଦା କରିଥିଲେ। କହିଥିଲେ ଇଏ ଚିଠିଟା ସିଏ ଲେଖିନି, ଇଏ ଚିଠିଟାକୁ ମୁଁ ନିଜେ ଲେଖି ସମସ୍ତଙ୍କ ପାଖରେ ପକାଇ ଦେଇଛି ବୋଲିକିରି। ତାପରେ ମୋତେ ଗୋଟେ ସ୍ତ୍ରୀ ଲୋକ, ମୁଁ ଗୋଟେ ପର ପୁଅ ହେଲେ ବି ସୁଦ୍ଧା ମୋର ବି ଗୋଟେ ଆତ୍ମସମ୍ମାନ ଅଛି, ମୋର ବି ବଞ୍ଚିବାର ଅଧିକାର ଅଛି, ମୋର ବି ନ୍ୟାୟ ପାଇବାର ଅଧିକାର ଅଛି। ତେଣୁକରି ଜଣେ କ'ଣ ଗୋଟେ ସାମାନ୍ୟ ଗୋଟେ ଚାପୁଡ଼ାର ଆଘାତ ପାଇଁ ମୋ ଲାଇଫଟାକୁ ସେ ନଷ୍ଟ କରିଦେବ? ମୋ ଇଜ୍ଜତ ଉପରେ ସେ ଆଙ୍ଗୁଠି ନିର୍ଦ୍ଦେଶ କରିବ? ମୁଁ ତାକୁ କେମିତି ସହିଥାନ୍ତି? ଏଇଟା କ'ଣ ଭାଇ ଭଉଣୀର ସମ୍ପର୍କ? ଭାଇ ଭଉଣୀଙ୍କ ସମ୍ପର୍କ କେତେ ପବିତ୍ର। ଯଦି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଖିବା, କାହାର ଭଉଣୀ ନାହିଁ, କାହାର ଭାଇ ନାହିଁ? କିଏ କ'ଣ କାହା ଭାଇ ଭଉଣୀ ସହିତ ଏମିତି ସମ୍ପର୍କ ରଖେ ନା ଏଇ ଗାଁରେ କିଏ ରଖୁଛନ୍ତି ସେଥିପାଇଁ ସେମାନେ ସନ୍ଦେହ କରୁଥିଲେ? କିଛି ପ୍ରୁଫ୍ ଥିଲା ସେମାନଙ୍କ ପାଖରେ? କିଛି ପ୍ରୁଫ୍ ସେ ଦେଇପାରିବେ? ଏବେ ସୁଦ୍ଧା ତାଙ୍କର କୌଣସି ପ୍ରୁଫ୍ ନାହିଁ। କିନ୍ତୁ ମୋ ପାଖରେ ବହୁତ କିଛି ପ୍ରୁଫ୍ ଥିଲା। ମୋ ବାପା ସେ କଥା ଜାଣିଥିଲେ। ମୋ ବାପା ମୋତେ ଗୋଟେ କଥା କହିଥିଲେ, ତୁ ସେ ବାଟରୁ ଓହରିଆ, ସେ ତ ବଦନାମୀ କରିଥାଉ, ଆଉ କିଛି ତା ପଛ ଲାଗେନା। କାହିଁକିନା ସେଇ ଝିଅର ମା ଜଣେ ବଦମାସ, ହଜାରେ ଜଣଙ୍କୁ ସେ ହାତ ରଖିଛି, ହଜାରେ ପୁରୁଷଙ୍କୁ, ଯାହା ପାଇଁ ଆଜି ମୁଁ ବର୍ବାଦ। ମୋ ବାପା କହିଥିଲେ କଥା, ଯାହା ପାଇଁ ମୁଁ ଆଜି ବର୍ବାଦ, ମୁଁ ଚାହେଁନା ମୋ ପୁଅ ବର୍ବାଦ ହେଇଯାଉ। ସେତିକି ମୁଁ ଭଲ ଭାବରେ ବୁଝିପାରିନଥିଲି, ତାର ମିନିଂଟା କ'ଣ, ତାର ଅର୍ଥଟା କ'ଣ ବୁଝିପାରିନଥିଲି। ତଥାପି ମୁଁ କହିଥିଲି ନା ସେ ମୋ ଭଉଣୀଟା ବୋଲି। କିନ୍ତୁ ଭଉଣୀର ଅର୍ଥ ନୁହେଁ ଯେ ଗୋଟେ ଭାଇକୁ ସେ ବର୍ବାଦ କରିଦେବ। ତାପରେ ସେ ଚିଠି କେସ୍ ପରେ ପରେ ମୋତେ ଗୋଟେ ସ୍ତ୍ରୀ ଲୋକ 6 ମାସ କାଳ କାଢ଼ିଥିଲା। ସକାଳେ କାଢ଼ିବ, ସନ୍ଧ୍ୟାବେଳେ କାଢ଼ିବ। କିନ୍ତୁ ସେ ସ୍ତ୍ରୀ ଲୋକ ଏତେ ବଦମାସ ଲୋକ, ଆଜି ମୁଁ ଗୋଟେ ପର ପୁଅ, ମୋତେ ବୁଡ଼େଇ ବୁଡ଼େଇ କାଢ଼ୁଥିଲା। ଆଜି ନିଜ ପୁଅ କେମିତି ବର୍ବାଦ ହେଇଯାଉଛି, ଲକ୍ଷ ଲକ୍ଷ ଟଙ୍କା କରଜ କରି ଆଜି ଅନାଥ ହେଇଯାଇଛି, ବର୍ବାଦ ହେଇଯାଇଛି। ତେଣୁକରି କଥାରେ ଅଛି, କାହା ପାଇଁ ଗାତ ଖୋଳନ୍ତୁ ନାହିଁ। ଯେଉଁ ଗାତ ଖୋଳିବ ସେଇ ଗାତରେ ନିଜେ ହିଁ ପଡ଼ିବ। ତାପରେ ସେଇ ଯେଉଁ ସ୍ତ୍ରୀ ଲୋକଟି ମୋତେ 6 ମାସ କାଳ, ମାନେ ସେ ତା ଝିଅର ମା ନୁହଁ, ଗୋଟେ ଆଉଟସାଇଡ଼୍, ମାନେ ଚାହା ବିକାଳି ଆସେ, ମାନେ ଯେଉଁଠୁ ପାଇଁ ଚାହା ମିଳିଯିବ ଆଉ କେଉଁଠି ପାନ କିଏ 2 4 ଖଣ୍ଡ ଦେଇଦେବ, ସେ ସେଇଠି ତାର ଲଙ୍ଗଳା ହେଇଯିବ। ମାନେ ଏଇ ଟାଇପ୍ର ଲୋକଟା, ମାନେ ଚରିତ୍ରହୀନା ସ୍ତ୍ରୀ ଲୋକଟି। ତା ପାଇଁ ଆଜିକାଲି ବିଲୁଆ ମାନେ ରାସ୍ତା ଉପରେ ଆସି ଷ୍ଟ୍ରାଇକ୍ କରୁଛନ୍ତି ଯେ ଆମେ ବିଲ ପାଉନା। ମାନେ ସେ ସ୍ତ୍ରୀ ଲୋକଟା ବିଲରେ ଯାଇକି ଏବେ ସୁଦ୍ଧା ବୁଢ଼ୀ ବୟସରେ ପ୍ୟାର କରୁଛି, ପ୍ରେମ କରୁଛି ବୁଢ଼ା ବୁଢ଼ାଙ୍କୁ। ସେଇ ଲୋକଟି ମୋତେ ବର୍ବାଦ କରିବା ପାଇଁ ଚେଷ୍ଟା କରୁଥିଲା, ଯାହାଫଳରେ ଏ ଝିଅଟାକୁ ସେ ଲଗେଇଥିଲା। ତେଣୁକରି ମୋ ତରଫରୁ କ'ଣ ଭୁଲ ହେଇଛି ନା, ଗୋଟେ ପିଲାକୁ ନିଜର ଭଉଣୀ ବୋଲି ଭାବିଛି, ଅଧିକ ସ୍ନେହ ସମ୍ପର୍କ ବଢ଼େଇଥିଲି ତା ସହିତ। ଆଉ ମୁଁ ଭାବିଥିଲି ଯେ ଏଇ ଭଉଣୀଟା ମୋ ଠାରୁ ମୋର ସବୁଠାରୁ ସୁନା ଭଉଣୀ। ଗୋଟେ ଗୀତରେ ଅଛି ନା, ତୋ ପାଇଁ ମୁଁ ଜେଲ୍ ବି ପଳେଇବି, ଗୋଟେ ଗୀତ ଅଛି ଅନୁଭବ ମହାନ୍ତିର ଗୋଟେ ଗୀତ ଆପଣ ଶୁଣିଥିବେ, ଆକାଶ କି ରଙ୍ଗ ଲାଗିଲାର ଗୋଟେ ଫିଲ୍ମର ଗୋଟେ ଗୀତ ଅଛି ମୋ ସୁନା ଭଉଣୀ। ତେଣୁକରି ମୁଁ ଭାବେ ଭଉଣୀ ଠାରୁ ଦୁନିଆରେ ଆଉ ବଡ଼ ଜିନିଷ କିଛି ନାହିଁ। କିନ୍ତୁ ତା ପରେ ପରେ ତା ମୁଁ ବଦନାମୀ ହେଲା ପରେ, ମିଛ ବଦନାମୀ ହେଲା ପରେ ମୁଁ କହିଲି ଆଜିକା ଦୁନିଆରେ ଭଉଣୀ ବୋଲି ଗୋଟେ କିଛି ଅର୍ଥ ନାହିଁ। ଯେଉଁ ଭଉଣୀକୁ ଆମେ ନିଜର ବୋଲି ଭାବୁଛନ୍ତି, ସିଏ ଆମକୁ ନିଜର ଭାବିବା ଦରକାର। ତାପରେ ବାପ ସୁଧିଲା, ସେ ଭଉଣୀ ଯେଉଁ ମା ବି ମୋତେ କାଢ଼ିଲା, ତାର ଭଉଣୀ କାଢ଼ିଲା, ଆଉ ଗୋଟେ ଯେଉଁ ସାଇଡ଼ ପଟୁଆ ଲୋକ ଯିଏ ମାନେ ବୁଢ଼ୀ ବୟସରେ ପ୍ରେମ କରୁଛି, ଏ ଯେଉଁ ଦୁଇଟାକୁ ଦୁଇଟା ଯେଉଁ ଖରାପ କାର୍ଯ୍ୟରେ ସବୁ ଲିପ୍ତ ରହୁଛନ୍ତି, ସେମାନଙ୍କ ମନ ଭିତରେ କ'ଣ ଭଲ ଧାରଣା ଆସିବ କି? କେବେ ଆସିବ ନା। ସେ ଭାବୁଥିବେ ଯେ ଆମେ ତ ଏଇ କାମ କରୁଛୁ, ଇଏ ବି ସେଇ କାମ କରୁଥିବ। ଲାଷ୍ଟକୁ ମୋତେ କହିଲେ ଆଉ ଗୋଟେ ସ୍ତ୍ରୀ ଲୋକଟା, ମାନେ ସବୁ ସ୍ତ୍ରୀ ଲୋକମାନେ ମିଳିତ ହେଇଯାଇଥିଲେ ମୋ ଏଗନେଷ୍ଟରେ, ସମସ୍ତେ ମିଳିତ ହେଇଥିଲେ। କାହିଁକିନା ମୁଁ ବସିକିରି ଟଙ୍କା କିଛି ପଇସା ରୋଜଗାର କରୁଛି, ଖୁସିରେ ଅଛି, ମୋ ବାପା ମା' ଖୁସିରେ ଅଛନ୍ତି, ସେଇଟା ଅନ୍ୟମାନଙ୍କ ଦେହରେ ଯାଏ ନା।
ମୋତେ ବର୍ବାଦ କରିବା ପାଇଁ ଭାରି ଚିନ୍ତା କରନ୍ତି ସେମାନେ, ଦିନ ରାତି ଚିନ୍ତା କରନ୍ତି। ତାପରେ ବିଶ୍ୱାସ କରିବନି, ମାନେ ଏତେ ସାଂଘାତିକ, ତଥାପି ସେ ମୋତେ ଛାଡ଼ିନଥିଲା। ମୁଁ ଯାହାକୁ ଲଭ୍ କରୁଛି, ମାନେ ତା ସହିତ ମୋ କଥାବାର୍ତ୍ତା ବି ହେଇନି। ସେ ଦିନେ ମୋ ମା ଆସିଛି, ସେ ଆମ ଘରେ ଅଛି, ମାନେ ମୋ ମିସେସ୍ର ମାନେ ବୋଉକୁ ଯାଇକି ଡାକି ନେଇ ପଳେଇ ଆସିଲା ଆମ ଘରକୁ, ଦେଖିବା ତୋ ଝୁଅ ଯାଇଛି ତାଙ୍କ ଘରକୁ। ଖାଲି ଏତିକି ନୁହଁ, ବହୁତ ବହୁତ ମାନେ ମୋ ପତରେ ମାନେ ପଛରେ ଚେର ସେ କାଟିଥିଲା। ଲାଷ୍ଟକୁ ତା ମା କହିଲା, ମୋ ଝିଅର କାନି ଆଙ୍ଗୁଠିରେ ଯାହା ଅଛି ତା ଗଜ କପାଳରେ ସେୟା ନାହିଁ। କିନ୍ତୁ ସେଇ ଝିଅ ଆଜି ଯେଉଁ କର୍ମ କରିଛି ଆଉ ସେଇ ଝିଅ ଯେଉଁ ଭଳିଆ କୀର୍ତ୍ତି କରିଛି, ଆଜି ଏଇ ଖଣ୍ଡାମରା ଗ୍ରାମର ଲୋକମାନେ ସମସ୍ତେ କହିବେ ତା କାନି ଆଙ୍ଗୁଠିରେ ଯାହା ଅଛି ମୋ ଗଜ କପାଳରେ ସେୟା ନାହିଁ। ମୁଁ ମାନୁଛି ହେଇଥିବ, କାହିଁକିନା ସେ ଭାରି ସୁନ୍ଦର ଝିଅଟା, ଭାରି ସୁନ୍ଦର ସୁନ୍ଦର କାମ କଲା, ଗୋଟେ ଭାଇକି ବଦନାମୀ କରିଦେଲା ଆଉ ସବୁ ଲୋକମାନଙ୍କ ପାଖରେ ମୋତେ ଛୋଟ କରିବା ପାଇଁ ଚେଷ୍ଟା କଲା। ମୁଁ ସବୁବେଳେ ପାଇଁ କହେ, ଯଦି ମୁଁ ଠିକ୍ରେ ଅଛି ତାହେଲେ ଯିଏ ଯେତେ କଥା କହୁଛି କହୁଛୁ ନା କାହିଁକି, ମୋର ସେଥିରେ କିଛି ଯାଏ ଆସେ ନାହିଁ। ତେଣୁକରି ଉପରବାଲା ସବୁ ଦେଖୁଛି। ଦିନ ଏମିତି ଆସି ପହଞ୍ଚିବ, କିଏ ପାପ କରିଛି ଆଉ କିଏ ପୁଣ୍ୟ କରିଛି ତା ଉପରବାଲା ଦେଖିବ। ଆଜି ମୋର ରାକ୍ଷୀ ଦେଖନ୍ତୁ, ମୋର ଯେଉଁ 5 6ଟି ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଛନ୍ତି, ସେଇ ଭଉଣୀଙ୍କ ରାଣ ଖାଇ କହୁଛି, ଯଦି ଭଗବାନ ଉପରେ ଥିବେ, ସତ୍ କେଉଁଟା ଦେଖେଇନୁ, ଆହୁରି ସତ୍ ଦେଖେଇବେ ସେ। ଭଗବାନ ଦେଖେଇ ନାହାନ୍ତି, ଦେଖାଉଛନ୍ତି। ଆଉ କିଛି ଦିନ ଅପେକ୍ଷା କର, ସବୁ ସତ ସାମ୍ନାକୁ ଆସିବ। ସେତେବେଳେ ସତ୍ୟର ଜୟ ହେବ ଆଉ ମିଥ୍ୟାର ପରାସ୍ତ ହେବ। ସେଇ ସମୟକୁ ଅପେକ୍ଷା କରିଛି, ନିଶ୍ଚିନ୍ତରେ ଆସିବ। ଆଉ ଯେଉଁମାନେ ମିଛ ମାୟା ଜାଲ ଖେଳି ପର ସଂସାରକୁ ବର୍ବାଦ କରି ଯେଉଁ ନିଜକୁ ସତୀ ବୋଲି ଭାବୁଛ, ଯେଉଁ ଗୋଟେ କମେଣ୍ଟ କରୁଛ ଚନ୍ଦ୍ରରେ କଳଙ୍କ ଅଛି କିନ୍ତୁ ଆମ ଦେହରେ କଳଙ୍କ ନାହିଁ, ସେଇଟା ତ ମେଡ଼ିକାଲ କହିବ କାହା ଦେହରେ କଳଙ୍କ କେତେ ଅଛି, କାହା ଦେହରେ କଳଙ୍କ କେତେ ନାହିଁ। ତେଣୁକରି ଆଉ କିଛି ଲୋକ ଅଛନ୍ତି, ନିଜର ସ୍ତ୍ରୀ ଅଛି, ନିଜର ପିଲା ଛୁଆ ଅଛି, ବଡ଼ ହେଲେଣି, ବାହାସାହା ହେଲେଣି, ନାତି ନାତୁଣୀ ଦେଖିଲେଣି, ଯେଉଁ ଧନ୍ଦାରେ ଲିପ୍ତ ସବୁ ରହୁଛ, ସେମାନଙ୍କୁ ମଧ୍ୟ ମୋର ଗୋଟେ ବାର୍ତ୍ତା ଦେବି, ବେଳ ଥାଉଁ ଥାଉଁ ସୁଧୁରି ଯାଅ। ଏବେ ସୁଦ୍ଧା ସମୟ ଅଛି, ତୁମେ ଯାହା କରୁଛ ତୁମ ପିଲା ଛୁଆମାନେ ଅବିକଳ ସେୟା କରିବେ। ତେଣୁକରି ମୋର ସମସ୍ତ ଓଡ଼ିଶାର ଯେତକ ମୋ ୟୁଟ୍ୟୁବ୍ ଭାଇମାନେ ସବୁ ଦେଖୁଛ, ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ସମସ୍ତ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, କେବେ ବି ସୁଦ୍ଧା ଲାଇଫରେ ଯଦି ଗୋଟେ ଭାଇଟିଏ ବାଛୁଛ, ଗୋଟେ ଭଲ ଭାଇଟିଏ ଦେଖି, ଭଲ ଚରିତ୍ରବାନ ଭାଇଟିଏ ଦେଖି ବାଛ। ଆଉ ସବୁ ଭାଇମାନଙ୍କୁ କହିବି, ଯଦି ଭଉଣୀ କରୁଛ, ଗୋଟେ ଧରମ ଭଉଣୀ ଲଗାଅ ନା, ନିଜ ଭଉଣୀ ବୋଲି ଭାବ, ସମ୍ପର୍କକୁ ମଜବୁତ କର। ରାକ୍ଷୀର ସମ୍ମାନ ବାଣୀ ସୁଦ୍ଧା ହେବନି ବା ଗୋଟେ କାଗଜର ବା ଗୋଟେ ପ୍ଲାଷ୍ଟିକର ଗୋଟେ ଚିତ୍ର ଭାବନି, ତାକୁ ରକ୍ଷାବନ୍ଧନ ଭାବ, ଭାଇ ଭଉଣୀର ପବିତ୍ରତାକୁ ଭାବ, ଆଉ ଏ ସମ୍ପର୍କକୁ ସାରା ଜୀବନ କେମିତି ମଜବୁତ ରହିବ ସେଥିପାଇଁ ଚେଷ୍ଟା କର। ଆଉ ମୋ ସହିତ ଯାହା ହେଇଛି ସମସ୍ତଙ୍କ ସହିତ ସେଇଟା ନ ହେଇଯାଉ ବୋଲି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆଉ ଯେଉଁ ଭଉଣୀଟି ମୋତେ ସଂସାରରୁ ବର୍ବାଦ କରିବା ପାଇଁ ବାହାରିଥିଲା, ଆଜି ସିଏ ମ୍ୟାରେଜ୍ କରିସାରିଛି। ଅବଶ୍ୟ ଶାଶୁ ଘରେ ଖୁସିରେ ଥିବ, ଭଗବାନ ଡାକୁଛି ଖୁସିରେ ସବୁଦିନ ପାଇଁ ରହୁ। ଆଉ ମୁଁ ତା'ର ଅମଙ୍ଗ କରୁନି, କିନ୍ତୁ ସିଏ ଯେଉଁ କର୍ମ କରିଛି ସେ ତା କର୍ମର ଫଳ ଅବଶ୍ୟ ସେ ଭୋଗିବ। ଆଉ ଯେଉଁମାନେ ଏଥିରେ ଲିପିବଦ୍ଧ ଅଛନ୍ତି, ମୁଁ ଗୋଟେ ପର ପୁଅଟିଏ, ମୋତେ ବର୍ବାଦ କରିବା ପାଇଁ ଚେଷ୍ଟା କରୁଥିଲେ, ଜଣଙ୍କର ବର୍ବାଦ ହେବା ଆରମ୍ଭ ହେଇଛି, ଆଉ କେଇ ଜଣ ବାକି ଅଛନ୍ତି, ସେମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଯେଉଁମାନେ ଭଲ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ ଖୁସିରେ ରହିବେ। ଗୋଟେ ଜିନିଷ ମନେ ରଖ, ନିଜ କର୍ମ ନିଜେ କର, ପର ପାଇଁ ଗାତ ଖୋଳନି। ଗୋଟେ ସ୍ତ୍ରୀ ଲୋକ 6 ମାସ କାଳ ମୋତେ କାଢ଼ିଲା, 6 ମାସ ମାନେ ବାହାରି ବି ମୋତେ ଦେଖେଇ ଶିଖେଇ କାଢ଼ିବ। ମୁଁ ତାର କିଛି ବି କରିନି, କେବଳ ମୁଁ ରୋଜଗାର କରୁଛି ବୋଲିକିରି ସେଥିପାଇଁ ତାର ରାଗ, ସେଥିପାଇଁ ମୋତେ ବର୍ବାଦ କରିବା ପାଇଁ ଚେଷ୍ଟା କରୁଥିଲା। ହଉ ଠିକ୍ ଅଛି, ମୁଁ ତ ବର୍ବାଦ ହେଇଯାଇଛି କି ନାହିଁ ତ ସେଟା ଉପରବାଲା ଜାଣିଛି, ଆଉ ଲୋକମାନେ ଦେଖୁଛନ୍ତି, ଆଉ କିଏ ବର୍ବାଦ ହେଉଛି ସେଇଟା ଦେଖିବେ। ଆଉ ଖଣ୍ଡାମରା ଗାଁର ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମୋ ଚ୍ୟାନେଲ୍ ଉପରେ ଅଛନ୍ତି ସମସ୍ତଙ୍କୁ ମୁଁ କହୁଛି, ଆଉ ଯେତେ ଯାହାକୁ ଲଗେଇବା କଥା ଲଗେଇ ଦିଅ, କିନ୍ତୁ କିଛି ଲୋକ ବି ମୋତେ ସପୋର୍ଟ କରୁଛନ୍ତି, କିଛି ଲୋକଙ୍କର ବି ଭଲ ପାଇବା ମୋ ପ୍ରତି ଅଛି ଆଉ ରହିବ। ଆଉ ଏମିତି ଭଗବାନ କରନ୍ତୁ ଯେ ତୁମେ ଆହୁରି ମୋ ଶତ୍ରୁମାନଙ୍କୁ ଆହୁରି ଶକ୍ତିଶାଳୀ କରନ୍ତୁ, ସେ ଭଲସେ ମୋ ସାଙ୍ଗେ ଲାଗନ୍ତୁ। ଆଉ ଏମିତି ପଛପଟୁଆ ଲାଗିଲେ କିଛି ଲାଭ ହେଉନି, ସାମ୍ନାସାମ୍ନି ଆସି ଲାଗ, ବହୁତ ମଜା ଆସିବ। ଆଉ ମୋର ରକ୍ଷାକର୍ତ୍ତା ହେଉଛନ୍ତି ଏଇମାନେ, ଏଇ ଯେଉଁ ରାକ୍ଷୀ ଯେଉଁମାନେ ବାନ୍ଧିଛନ୍ତି, ଏଇମାନେ ହେଲେ ମୋ ରକ୍ଷାକର୍ତ୍ତା। ଏମାନେ ମୋତେ ସାରା ଜୀବନ ପାଇଁ ରକ୍ଷା କରିବେ। କାହିଁକି ନା ତୁମେ ଯେତେ ଝିଅଙ୍କୁ ଲଗାଅ, ଯେତେ ବୋହୂମାନଙ୍କୁ ଲଗାଅ, ଯେତେ ପୁରୁଷମାନଙ୍କୁ ଲଗାଅ, କାହିଁକି ନା ତୁମେ ରଙ୍ଗ ଇନଫର୍ମେସନ୍ ଦେଲେ ଏମାନେ ରାଇଟ୍ ଇନଫର୍ମେସନ୍ ଦେବେ। ମୁଁ ସବୁବେଳ ପାଇଁ ସୁରକ୍ଷିତ ରହିବି। ଆଉ ଭାଇ ଭଉଣୀର ସମ୍ପର୍କକୁ ଯେଉଁମାନେ ଖରାପ କରୁଛନ୍ତି, ସେମାନଙ୍କ ଜୀବନ ହିଁ ଦୁଃଖରେ ହିଁ କଟିବ, ଦୁଃଖରେ କଟିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର କରିବେ। ରହୁଛି, ନମସ୍କାର।